ଖରାଦିନ ଆରମ୍ଭରୁ ବଢ଼ିଲାଣି ପାଣି ଚିନ୍ତା। ଖରା ହେଉ କି ବର୍ଷା, ନାଳ ପାଣି ଏଠି ପାଲଟିଛି ଲୋକଙ୍କ ସାହା ଭରସା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ଜମିରଡି ଅଞ୍ଚଳରେ ଜଳକଷ୍ଟ ଭୋଗୁଛନ୍ତି ଲୋକେ। ବର୍ଷ ବର୍ଷ ଧରି ଏଠାରେ ସୋଲାର ପମ୍ପ ଅଚଳ ହୋଇ ପଡ଼ିଥିବା ବେଳେ ନଳକୂଅରୁ ଗୋଳିଆ ପାଣି ବାହାରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଳରେ 2 କିଲୋମିଟର ପାହାଡ଼ିଆ ରାସ୍ତାରେ ଚାଲି ଚାଲି ନାଳରୁ ପାଣି ସଂଗ୍ରହ କରି ଆଣୁଛନ୍ତି। ଏହି ନାଳ ପାଣିକୁ ଉଭୟ ଗାଧୁଆ ଓ ପିଇବା ପାଣି ଭାବରେ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ସେପଟେ ଘଟଣା ନେଇ ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଗାଁ ଲୋକଙ୍କ ସହ ପାଣି ସମସ୍ୟା ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଆମେ ଅଛୁ ଜମଡି ଅଞ୍ଚଳରେ, ଯେଉଁ ଅଞ୍ଚଳର ଲୋକମାନେ ନଳକୂଅ ଖରାପ ହେବାରୁ ସେମାନେ ଏଇ ନାଳ ପାଣିକୁ ୟୁଜ୍ କରୁଛନ୍ତି। ସେ ଖରା ହେଉ କି ବର୍ଷା ହେଉ, ସମସ୍ତେ ଏଇଠି ଗାଧେଇବା ଆଉ ଏଇଠି ହେଉଛି ତାଙ୍କର ପାଣି ନେଇକି ବ୍ୟବହାର କରିବା। ଆମର ଅଛନ୍ତି କିଛି ଲୋକ ଆସିଥିଲେ ଏଠି ପାଣି ପାଇଁ, ଆସନ୍ତୁ ପଚାରି ବୁଝିବା।
ଆମ ନଳକୂଅର ପାଣି ଲାଲ ହେଉଛି ଆଉ କଳା ହେଉଛି ଆଉ ସବୁ କଚଡ଼ା ପାଣି ବାହାରୁଛି। ସେଥିପାଇଁ ଆମେ ନଳକୂଅର ପାଣି ନାଇଁ ୟୁଜ୍ କରୁ। ହଁ, କେତେ ଥର ରିପୋର୍ଟ ଦେଇଥିଲୁ, କିନ୍ତୁ ସେଟା ହେଇ ନାଇଁ ପାରିଛି ଏବେ ପର୍ଯ୍ୟନ୍ତ।
ଆମର ନଳକୂଅରୁ ପାଣି ଭଲ ବାହାରୁ ନାହିଁ, ତେଣୁ ଆମେ ନଦୀର ପାଣି ଖାଉଛୁ। ନଳକୂଅର ପାଣି ବି ତେଲିଆ ତେଲିଆ ହେଉଛି, ଡେକ୍ଚି ସବୁ ଲାଲ ହେଇଯାଉଛି, ଭାତ ସବୁ ଲାଲ ହେଉଛି।
1 କିଲୋମିଟର କେତେ ହେଉଛି ପାହାଡ଼ ଡେଇଁକିରି ଆମେ ନଦୀରୁ ପାଣି ପିଉଛୁ। ନଳକୂଅ ଅଛି, କିନ୍ତୁ ନଳକୂଅର କିଛି ସୁବିଧା ନାହିଁ। ଏ ନଳକୂଅର ପାଣି ନେଇକରି କିଛି ଲାଭ ନାଇଁ ଦେଉଛି, କିନ୍ତୁ ହେଇଲାଗି ଆମେ ନଦୀରୁ ପାଣିଟା ନେଉଛୁ ଆଉ ପିଉଛୁ। ଆଉ କି କର୍ମା କହିଲେ ଫେର୍ କିଛି କରୁଛ ନାହିଁ, କିଛି ନାହିଁ। ହେଇଲାଗି ଆସୁଛୁ, ନେଉଛୁ। କେନ୍ ଛୁଆମାନେ ହେଲେ ଆସୁଛନ୍ ଏକଲା ଦକଲା, ଆମେ ହେଲେ ଆସୁଛୁ, ବହୁତ ସୁବିଧାରେ ପିଉଛୁ ଆଉ ରହୁଛୁ। ଆମେ ଏ ଗାଁରେ ବିତାଉଛୁ, କି କର୍ମା।
ଆମର ନଳକୂଅ ସବୁ ପାଣି ତ ଲାଲ ହେଇଯାଉଛି, ଚା ବି ନାଇଁ ହେଉଛି, ଭାତ ବି କଡ଼ା ହେଇଯାଉଛି, ଆଉ ସବୁଟା କଡ଼ା ହେଇଯାଉଛି। ହେଲେ ସେଠି ପିଇକିରି ଆମର ଲାଭ କେଇଟା? ଆମର ଲାଭ କିଛି ନାହିଁ।
ଆମକୁ ଯେତିକି ଖୋଳିବା କଥା, ମାନେ ଆମକୁ 200 ଫୁଟ ଖୋଳିବା କଥା, ସେଇ ଜାଗାରେ ସେମାନେ 200 ଫୁଟ ଖୋଳୁନାହାନ୍ତି। ମ୍ୟାକ୍ସିମମ୍ ସେମାନେ 50 ଫୁଟ ପାଖାପାଖି ଖୋଳୁଥିବେ, ଆଉ ସେ ଉପର ସାଇକୁ ଉପର ଇଏକୁ ଦେଉଛନ୍ତି ସେମାନେ 200 ହିସାବରେ ରିପୋର୍ଟଟା। ତେଣୁ ଆମ ପାଣିର ସୁବିଧାଟା ଭଲ ହେଇପାରୁନାହିଁ।
ଏଇ ଯେଉଁ ସମସ୍ୟା ରହିଛି, ଏ ନଳକୂଅ ଖରାପ ହେଇଛି, ତାର ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି। ବଣାଇର ଜମିଢି ଅଞ୍ଚଳରୁ ରଞ୍ଜିତ ଚୌଧୁରୀ, ଓଟିଭି।